କଳାହାଣ୍ଡି ଜିଲ୍ଲା ଉପାନ୍ତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଡୁମେରପଦର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ନୀତିର ଚରମ ସୀମାରେ। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଅର୍ଥକୁ କିଛି ଅସାଧୁ ବ୍ୟକ୍ତିଙ୍କ ସହ ମିଶି ସମସ୍ତ ଅର୍ଥକୁ ଗିଳି ଚାଲିଛନ୍ତି। ବିଦ୍ୟାଳୟରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ଏସ୍ଏଚ୍ଜି ଗ୍ରୁପ୍ ସହିତ ହାତ ମିଶାଇ ସରକାର ନିୟମକୁ ଫୁ ମାରି ନିମ୍ନମାନର ଡ୍ରେସ୍ ଯୋଗାଇ ଦିଆଯାଉଛି। କିନ୍ତୁ ଡ୍ରେସ୍ ସହିତ ଜୋତା ଦେବା କଥା, କିନ୍ତୁ ଜୋତା ନାହିଁ। ହାଲୁକା ଦୁଇ ଖଣ୍ଡ ସାର୍ଟକୁ ହାଲୁକା ଦୁଇ ଖଣ୍ଡ ପ୍ୟାଣ୍ଟ ଛୋଟ ବଡ଼ ସାଇଜ୍ ଯୋଗାଇ ଦିଆଯାଉଛି। ଏତିକିରେ କରତକର୍ମା ପ୍ରଧାନ ଶିକ୍ଷକଙ୍କ କାରନାମା ସରିନାହିଁ। ଖଜୁରୀ ଗଛର କି ଗୁଣ ଗାଇବି? ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ସକାଳୁ ଉଠି ନିତ୍ୟକର୍ମ ପାଇଁ ବିଦ୍ୟାଳୟରୁ 2 କିଲୋମିଟର ଦୂରରେ ଥିବା ଏକ ଛୋଟିଆ ନାଳକୁ ଛାତ୍ରଛାତ୍ରୀ ଯାଆନ୍ତି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିଲେ ହେଁ ଅର୍ଥ ପିପାସୁ ପ୍ରଧାନ ଶିକ୍ଷକ ନାହିରେ ତେଲ ମାରି ଆରାମରେ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଏମ୍ଡିଏମ୍ ଖାଦ୍ୟ ଓ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସାମଗ୍ରୀର ଅର୍ଥରାଶିକୁ କିପରି ହଡ଼ପ କରାଯାଇପାରିବ, ତାହାରି ଚିନ୍ତାରେ ବ୍ୟସ୍ତ। ବିଦ୍ୟାଳୟରେ ପାନୀୟ ଜଳ ସଙ୍କଟ, ହଷ୍ଟେଲ ସମସ୍ୟା, ଛାତ୍ରଛାତ୍ରୀ କ୍ଲାସରୁମ୍ରେ ଚଟାଣରେ ଶୋଇବାକୁ ପଡ଼ୁଛି। ନାମକୁ ମାତ୍ର କେତୋଟି କିଛି ଖଟିଆ ଅଛି। ଏଥିପ୍ରତି ପ୍ରଧାନ ଶିକ୍ଷକଙ୍କ ନିଘା ନାହିଁ।
ଦେଖନ୍ତୁ ଆଜ୍ଞା, ଏଇଟା ସେମାନେ ଆମେ ସେ SHG group ଯେନ୍ଟା ଦେଉଛନ୍, ସେମାନଙ୍କୁ ମୁଇଁ ପଚରାଇଥିଲି। ସେମାନେ କହିଲେ କଲେକ୍ଟର ଆମକେ ପରମିସନ୍ ଦେଇଛନ୍ ଆଉ ସେଥିଲାଗି ଆମେ ଡ୍ରେସ୍ ଆଣିକରି ଦେଉଛୁ ଆଉ ଏ ଡ୍ରେସ୍ଟା ରଖନ୍ ବୋଇଲେ ଆମେ ଡ୍ରେସ୍ଟା ରିସିଭ୍ କଲୁ। ରିସିଭ୍ କଲା ଭିତରେ ଯଦି ବା ଛୋଟ ବଡ଼ ହେଇଯାଏ ବୋଇଲେ ସେମାନେ ରିଟର୍ନ ନେବେ। ଆମକେ ଯେନ୍ଟା ସାଇଜ୍ ଯେନ୍ଟା ଦରକାର ହେବ, ସେଇଟା ସେ ନିଶ୍ଚିତ ଭାବରେ ଆଣିକରି ପହଞ୍ଚାଇବେ।
ସାର୍, ଆପଣ ତ ଯେହେତୁ ସ୍କୁଲର ପ୍ରେସିଡେଣ୍ଟ ଅଛନ୍, ଏବେ ଆମକେ ଛୁଆମାନେ କହୁଥିଲେ ଖାଦ୍ୟ ଭଲରେ ନାଇଁ ମିଲବାର୍, ଡାଲି ବି ଠିକ୍ ଦିନରେ ଯେ ଯୋଉଟା ଦେବା କଥା ଖାଦ୍ୟ ନାଇଁ ହେବାର୍। ସ୍କୁଲରେ ଅତ୍ୟଧିକ ପିଲା ଯେଉଁ ରହିବା ଦ୍ୱାରା ଶୋଇବାକେ, ବସବାକେ, ଏଭଳିକି ଶୌଚ ହେବାକେ ବାହାରକେ ଯିବାକେ ଯାଉଛେ, ଝିଅମାନେ ବି ଗାଧାଇ ଯାଉଛନ୍। ୟାର ଉପରେ ଆପଣ କାଣା ପ୍ରତିକ୍ରିୟା ଦେବେ ସାର୍?
ଏଇଟା ପିଲାମାନେ କହିଲେ ଠିକ୍ କଥା, ସେମାନେ ବାହାରକେ ଯାଉଛନ୍। ଯେହେତୁ ଆମର ଟଏଲେଟ୍ ହେଇନାହିଁ, ବର୍ତ୍ତମାନ କାମ ଚାଲିଛେ। ଆଉ ପ୍ରଶାସନକେ ଆମେ ବାରମ୍ବାର କହୁଛେ, ମୁଇଁ ବିଡ଼ିଓକେ ବି ତାଙ୍କର ନଜରକେ ନେଇ ସାରିଲିନ। ସେଦିନ କଲେକ୍ଟର ବି ଆସିଥିଲେ, କଲେକ୍ଟର ବି କହିସାରିଲି, ଅତି ତୁରନ୍ତ ସେ କାମଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆଉ କେତେ ଦିନ ଭିତରେ ନିଶ୍ଚିତ ଭାବରେ ସେଟା କାମଟା ଶେଷ କରାଗଲେ ପିଲାମାନେ ଆଉ ବାହାରକେ ନାଇଁ ଯାଉନ୍। ଆଜ୍ଞା, ମୁଇଁ ସପ୍ତାହକେ 15 ଦିନକେ ଥରେ ଆଇସି, ପିଲାମାନକେ ପଚାରସି। ପିଲାମାନକେ ଯେନ୍ଟା ସେମାନେ ତ ମୋତେ ଏମିତି କିଛି କମ୍ପ୍ଲେନ୍ ନାଇଁ କରବାର୍। କମ୍ପ୍ଲେନ୍ ନାଇଁ କଲେ ମୁଇଁ କେନ୍ତା ଜାନବି କହନ୍ତୁ? ମୁଇଁ ସବୁବେଳେ ଆସି ପଚାରୁଛି, ଆସିକି ଦେଖୁଛି। ଡାଲି ବି ଦେଖ ନା କି ଡାଲି ରେଟ୍ ଦରଦାମ ବଢ଼ି ଯାଇଛେ, ସେଥିର୍ଲାଗି ଡାଲି ଟିକେ ପାଣିଆ ନିଶ୍ଚିତ ଭାବରେ ହେଉଥିବା, ମୁଇଁ ଏଇଟା ମାନିଲି ନା। ଏଇଟା ଆପଣ କେନ୍ତା କହିଲେ?
କେତେ ଦୂର ସତ୍ୟ?
ମୁଇଁ ତ ଆସୁଛି, ପଚରଉଛି, ଛୁଆମାନେ କିଛି ଅସୁବିଧା ନାହିଁ, ପ୍ରତ୍ୟେକ ଜିନିଷ ପାଉଛୁ, ପ୍ରତ୍ୟେକ ଜିନିଷ ସୁବିଧା ଅଛି। କିନ୍ତୁ ଗୋଟେ ଜିନିଷଟା ରହିବା ଲାଗି ଟିକେ ତାଙ୍କର ବ୍ୟବସ୍ଥା ଅଛି। ଯେହେତୁ ବିଲ୍ଡିଂ ନାହିଁ ନା, ଆମର ଘର ନାହିଁ ନା, ଘର କମ୍ ଅଛେ ବୋଲିକରି ପିଲାମାନେ ଟିକେ ଏଇଟା ଗୋଟେ ଜାଗାରେ ଶୋଉଛନ୍, ଟିକେ ଦୁଇ ଚାରି ଜଣ ମିଶିକରି ଗୋଟେ ଗୋଟେ ଖଟରେ ଆଉ।
ଖାଦ୍ୟପେୟ ଉପରେ ଆପଣ ଯେତେବେଳେ ଅଭିଯୋଗ ପାଇଲେ, ୟାର ଉପରେ ଆପଣ କାଣା ତା ଷ୍ଟେପ୍ ନେବେ ବୋଲି ଭାବୁଛନ୍?
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ନେବି ଆଜ୍ଞା। ମୁଁ ଯେନ୍ କହିବା କଥା ଏଇ ପ୍ରକାର ଯେନ୍ ପଚରାଇବି କି କାଣା ହେବା, ମୁଇଁ ଶିକ୍ଷକମାନକେ ଏ ଜିନିଷ ବିଷୟରେ ମୁଁ ତାଙ୍କର ସାଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଦାୟୀ ତ ଆମେ ଏକା ସାର୍, ଆଉ କେହି ନାହିଁ। ଆମେ ଏ କଥାଟା ଆପଣମାନେ ପାଟିରୁ ଆମେ ଶୁଣୁଛେ। କେବେ ବି ମୋତେ ଛୁଆମାନେ କେନ୍ସି ଛୁଆ ନାଇଁ ଏମିତି ସମସ୍ୟା ହେଉଛି ବୋଲି ନାଇଁ କହିବାର୍। ମୁଁ ଯଦି ଆଜି ଜାଣିଲି ମାନେ ତାର ଉପରେ ନିଶ୍ଚିତ ଭାବରେ ତର୍ଜମା ନିଶ୍ଚିତ ଭାବରେ ନିଆଯିବ।
ନାଇଁ, ପ୍ରଶାସନ ସବୁ ଛୁଆର କାଜେ ଆଟେଣ୍ଡାନ୍ସ ପକେଇକିରି କେତେ ଜଣ ଛୁଆ ଆସିଛନ୍, କେତେ ଜଣ ମିଡ୍ ଡେ ମିଲ୍ ଖାଇବେ ବୋଲିକିରି ସବୁ ହିସାବ କରିକି ଦଉଛେ। ତାର ବାହାରେ କେନ୍ତା କମ୍ ପଡୁଛି?
ନାଇଁ ସାର୍, କମ୍ ନାଇଁ ପଡ଼ବା। ଯେତିକି ପିଲା ରହୁଛନ୍ ସେତିକି ପିଲା ପଡ଼ୁଛି।
ନାଇଁ, ଏବେ ତ ସବୁ ଛୁଆମାନେ କହିଲେ ଆମେ କେନ୍ କେନ୍ ନାଇଁ
ନାଇଁ ନାଇଁ ସେଟା ଭୁଲ, ସେଟା ଭୁଲ। ଯେତିକି ପିଲା ରହୁଛନ୍ ସେତିକି ପିଲା ଦିଆଯାଉଛେ। ଯେହେତୁ କାଣା କି ଛୋଟ ପିଲା ଟିକେ କମ୍ ଖାଉଛେ, ବଡ଼ ପିଲା ଟିକେ ବେଶୀ ଖାଉଛେ। ଏ ଭିତରେ କାଣା ଗୋଟେ ଜାଣା ହେଲେ ହେଇଯିବ, ବୁଝିଲେ କି ନାଇଁ?
ସେପଟେ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି କି ବେଳେବେଳେ ଅଧା ପେଟରେ ଶୋଇବାକୁ ପଡ଼େ, କାରଣ ଛାତ୍ର ସଂଖ୍ୟା ସଠିକ୍ ହିସାବ ନକରି ଖାଦ୍ୟ ରନ୍ଧାଯାଏ। ତେଣୁ ଖାଦ୍ୟ ଅଭାବ ଦେଖାଦିଏ, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ଅଧା ପେଟରେ ଶୋଇବାକୁ ପଡ଼େ। ଖାଦ୍ୟର ମାନ ମଧ୍ୟ ଅତି ନିମ୍ନମାନର। ଏହି ବିଦ୍ୟାଳୟଟି ଦୁର୍ଗମ ଅଞ୍ଚଳର ହୋଇଥିବାରୁ କାହାର ଏଥି ନିଘା ପଡ଼ୁନାହିଁ ବୋଲି ମନେହୁଏ। କାରଣ ସମସ୍ୟା ଭିତରେ ସମସ୍ୟା। ଏକାନ୍ତ ଚକ୍ରବର୍ତ୍ତୀ ହୋଇ ପ୍ରଧାନ ଶିକ୍ଷକ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ଅର୍ଥ ସାଉଁଟିବାରେ ବ୍ୟସ୍ତ। ଧର୍ମକୁ ଆଖିଠାଲ ଭଳିଆ ବିଡିଓଙ୍କୁ ଜଣାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି, ମୁଁ କରିବି କ'ଣ ବୋଲି ସବୁ ଦୋଷ ପ୍ରଶାସନ ଉପରେ ଝାଡ଼ି ଦେଉଛନ୍ତି। ପ୍ରଶାସନ ଏହି ବିଦ୍ୟାଳୟକୁ ତୁରନ୍ତ ଅଭିଯୋଗ ସମସ୍ୟାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ଲୋକ ସହ ସ୍କୁଲର ସଭାପତି ମଧ୍ୟ ଅନୁରୋଧ କରିଛନ୍ତି। ଦେଖାଯାଉ ଖବର ପ୍ରସାରିତ ହେବା ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।